ଜୟ ଢୋଲକିଆଙ୍କୁ ବିଧାୟକ ହେବାର ଶୁଭେଚ୍ଛା ଦେଲେ ଅଞ୍ଚଳବାସୀ। ଜୟ ଢୋଲକିଆ ବିଧାୟକ ହେବା ପରେ ଅନେକ ସଂଗଠନର ସଦସ୍ୟମାନେ ତାଙ୍କ ବାସଭବନରେ ଆସି ଜୟ ଢୋଲକିଆଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଧାୟକ ହେବାର ଶୁଭେଚ୍ଛା ଜ୍ଞାପନ କରିଥିଲେ। ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଢୋଲକିଆ ମୁଁ ଏକ ସେବକ ଭାବରେ କାମ କରି ନୂଆପଡ଼ା ଜିଲ୍ଲାକୁ ଏକ ବିକଶିତ ଜିଲ୍ଲା ଗଠନ କରିବାରେ ସଦାସର୍ବଦା ଚେଷ୍ଟା କରିବେ ବୋଲି କହିଥିଲେ। ନୂଆପଡ଼ାରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
हाँ, पीछे तो दे दे, आगे पहना दो।
आप हमारे पड़ोसी हो, क्या बात है भाई?
सबसे क्लोज।
का सेवा करें और आपके पिताजी और ऊपर उठ जाए, ये हम भगवान से प्रार्थना करते हैं। और साईं बाबा से हमारा हर दिन प्रार्थना चल रहा है।
ପ୍ରଥମେ ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବା ଲାଗି ଚାହେଁ କି ଏ ଜିତ୍ ଯେମାନେ ମୋତେ ଦେଇଛନ୍, ଏ ଜିତ୍ ଏକଲା ମୋର ଜିତ୍ ନୁହେଁ, ସବୁ ନୂଆପଡ଼ା ଅଞ୍ଚଳର ବାସୀଙ୍କ ଜିତ୍। ଏବଂ ଯେ ଅଧୁରା ସ୍ୱପ୍ନ ବାପାଙ୍କ ରହିଯାଇଥିଲା, ଯେନେ ରୋଡ଼, ରାସ୍ତା, ଯଜ୍ଞ ମଣ୍ଡପ, କମିଟି ଘର, ମନ୍ଦିର, ବିଜଲି, ପାଣି, ସେ ସବୁ ସରକାର ସାଙ୍ଗେ, ଡବଲ ଇଞ୍ଜିନର ସରକାର ସାଙ୍ଗେ ରହିକରି ପୂରଣ କର୍ମି। ଏବଂ ଯେ ଶପଥ ମୁଁ ନେଇଥିଲି ସମାଜ ସେବା କରିବା ଲାଗି ଏବଂ ଗାଁର ବିକାଶ କରିବା ଲାଗି ଜୀବନ ସାରା, ସେ ଶପଥ ଏବେ ବି ମୋର ମନରେ ଅଛେ। ଏବଂ ଯେନ୍ ପ୍ରକାର ବାପା ତାଙ୍କ ଜୀବନ ସାରା ତାଙ୍କ ଘର ଅଫିସର ଦ୍ୱାର ଖୋଲା ରଖିଥିଲେ, ଆଜି ବି ସେ ଘର ଅଫିସର ଦ୍ୱାର ଖୋଲା ଅଛେ ଏବଂ ପୁରା ଜୀବନ ସାରା ଖୋଲା ରହିବ। ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଧନ୍ୟବାଦ ଦେବି ଯେ ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ତାଙ୍କେ ନିଜେ କନ୍ଧାରେ ନେବା ପାଇଁ।